କୃଷ୍ଣ ମୋର ସର୍ବସ୍ୱ ଅଟନ୍ତି, ନିଶ୍ୱାସ ଅଟନ୍ତି, ପ୍ରଶ୍ୱାସ ଅଟନ୍ତି, କୃଷ୍ଣ ମୋର ସର୍ବସ୍ୱ ଅଟନ୍ତି। ତେଣୁ ଭାଇ, କୃଷ୍ଣ ପାଇଁ ମୁଁ କ'ଣ କହିବି? ତଥାପି ଜିଜ୍ଞାସା କରନ୍ତି ଯୁଧିଷ୍ଠିର ମହାରାଜ, କହନ୍ତି, କିଛି ତ କହିଯା। ବଡ଼ ଭାଇଙ୍କର କଥାରେ ଅର୍ଜୁନ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଭୂତି କଥା ପ୍ରକାଶ କରନ୍ତି। କହନ୍ତି, ଭାଇ, ସମୟ ଥିଲା ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ମୁଁ ଯୁଦ୍ଧର ଆୟୋଜନରେ ପ୍ରବେଶ କଲି, ଭଗବାନ କ'ଣ କଲେ ଜାଣିଛ ଭାଇ? ମୁଁ ଏବଂ ଦୁର୍ଯ୍ୟୋଧନ ଉଭୟ ଯାଇଥିଲୁ ଭଗବାନଙ୍କ ନିକଟକୁ ସାହାଯ୍ୟ ପାଇଁ, ସହଯୋଗ ପାଇଁ, ସୈନ୍ୟ ପାଇଁ। କିନ୍ତୁ ଦେଖ ଦେଖ ବଡ଼ ଭାଇ, ଯେତେବେଳେ ମୁଁ ଗଲି, ଭଗବାନ ଶୟନ କରିଥିଲେ ଏବଂ ମୁଁ ତା ତଳେ ବସିଗଲି। ସମଗ୍ର ଦୁର୍ଯ୍ୟୋଧନ ଆସିଲା ଆଉ ଭଗବାନଙ୍କର ମୁଖ ପାଖରେ ବସିଗଲା। ଭଗବାନ ନିଦ୍ରାଭଙ୍ଗରେ ଦେଖିଲେ ମୋତେ, କହିଲେ, ଅର୍ଜୁନ ତୁମେ? ଅର୍ଜୁନ ଦଣ୍ଡବତ ହେଲେ, କହିଲେ, ହଁ ପ୍ରଭୁ, ମୁଁ ଆସିଛି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଠିକ୍ ଏହି ସମୟରେ ଦୁର୍ଯ୍ୟୋଧନ କହିଲେ, ପ୍ରଭୁ, ମୁଁ ବି ଆସିଛି। ଦେଖିଲେ କୃଷ୍ଣ ଅର୍ଜୁନ ଅଛି, ତୁମେ? କହିଲେ, ହଁ, ମୁଁ ଅର୍ଜୁନ ଆଗ ଆସିଛି। କାହିଁକି ଆସିଛ? ଉଭୟ କହିଲେ, ଆମେ ସାହାଯ୍ୟ ପାଇଁ, ସହଯୋଗ ପାଇଁ ଆସିଛୁ, ଯୁଦ୍ଧଭୂମିରେ ଆପଣଙ୍କ ସାହାଯ୍ୟ ଦରକାର। ଭଗବାନ ଶ୍ରୀକୃଷ୍ଣ ଗୋଟିଏ କଥା କହିଲେ, ଦେଖ, ମୁଁ ଯୁଦ୍ଧରେ ସହଯୋଗ କରିବି, କିନ୍ତୁ ଗୋଟିଏ ସର୍ତ୍ତରେ। କ'ଣ? ମୋ ନାରାୟଣ ସେନା ଅଛନ୍ତି ଏବଂ ମୁଁ ଅଛି। ଗୋଟିଏ ପକ୍ଷେ ନାରାୟଣ ସେନା ଯୁଦ୍ଧ କରିବେ, ଆଉ ମୁଁ ଯେଉଁଠି ଯୁଦ୍ଧ କରିବି ନାହିଁ, କେବଳ ରହିପାରିବି, କେବଳ ଦିଗ୍ଦର୍ଶନ ଦେବି, ଯୁଦ୍ଧ କରିବି ନାହିଁ। ଆଉ ପ୍ରଥମେ ଆସିଛ କିଏ? ଦୁର୍ଯ୍ୟୋଧନ କହିଲା, ମୁଁ ଆସିଛି। ତୁମେ ଆଗ କ'ଣ ନେବ? ବହୁତ ମାନସ ମନ୍ଥନ କରି ଦୁର୍ଯ୍ୟୋଧନ କହିଲେ, ମୁଁ ନାରାୟଣ ସେନା ନେଇକି ଯିବି। ଆଉ ଶେଷରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଆସିଲେ, କହିଲେ, ପ୍ରଭୁ, ଆପଣ ଯେଉଁଠି ଅଛନ୍ତି ମୁଁ ସର୍ବତ ଭାବେ ସମସ୍ତ ବିଜୟ ପ୍ରାପ୍ତ କରିପାରିଛି। ଗୋଟିଏ ସୁନ୍ଦର କଥା, ଥରେ କ'ଣ ହେଲା, ରାଷ୍ଟ୍ରପତି ଜଣକୁ ଡାକିଲେ, କହିଲେ, ତୁମେ ଟିକେ ଆସିବ। ଗୋଟେ ଗ୍ରାମାଞ୍ଚଳ ବ୍ୟକ୍ତି ଗଲା, ରାଷ୍ଟ୍ରପତି ଭେଟିଲା। ରାଷ୍ଟ୍ରପତି କହିଲେ, ତୁମେ କ'ଣ ଚାହୁଁଛ? ବ୍ୟକ୍ତି କହିଲା, ମୁଁ ଚାହୁଁଛି ଗୋଟିଏ କଥା ମହାରାଜ, ଆପଣ ଅନ୍ତତଃ ପକ୍ଷେ ମୋ ଗାଁକୁ ଟିକେ ଯିବେ, ବେଶ ଏତିକି କଥା ଚାହୁଁଛି। କାହିଁକି? ଚାକିରି ମାଗିଲ ନାହିଁ, ଧନ ମାଗିଲ ନାହିଁ, ଘର ମାଗିଲ ନାହିଁ, କିଛି ନାହିଁ, ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ। ଆପଣ କ'ଣ କରିବେ, ଆମ ଗାଁକୁ ଟିକେ ଯିବେ। ରାଷ୍ଟ୍ରପତି ହଁ କରିଦେଲେ। ଖବର ପହଞ୍ଚିଲା ଆସିକି ବିଡ଼ିଓ ପାଖରେ, କ'ଣ ରାଷ୍ଟ୍ରପତି ଆସିଲେ କେଉଁଠିକି? ନା ନିଅପାଲି ଗାଁକୁ। ଚଞ୍ଚଳ ହୋଇଉଠିଲା ନିଅପାଲି ଗାଁ। ରାସ୍ତା ଘାଟ, ଦୋକାନ ବଜାର, ଘର ଦ୍ୱାର, ସ୍କୁଲ କଲେଜ ସବୁ ଚକଚକ କରିଗଲା। ଗୋଟେ ନାଳ ଥିଲା, ନାଳ ପଲିଆ ହେଇଗଲା, କାରଣ ରାଷ୍ଟ୍ରପତି ଆସିବେ। ଏବଂ ସମଗ୍ର ରାଷ୍ଟ୍ରପତି ଆସିଲେ ଏବଂ ସେ ବ୍ୟକ୍ତିକୁ କହିଲେ, ତମେ ମୋତେ କାହିଁକି ମାଗିଲ ନାହିଁ, କାହିଁକି ଗାଁ ବିଷୟରେ କହିଲ? ବ୍ୟକ୍ତି କହିଲା, ମହାରାଜ, ମୁଁ କ'ଣ ମାଗିଛନ୍ତି? ଧନ ସମ୍ପତ୍ତି ମାଗିଛନ୍ତି ଯେ ଆପଣ, କିନ୍ତୁ ଆଜି ଆପଣ ଆସିଲେ ମାନେ କାମ ଚକଚକ ହେଇଗଲା, ମୋର ଅଞ୍ଚଳରେ ମୋ ଗାଁର ସୁନାମ ବଢ଼ିଗଲା, ତେଣୁ ଆପଣଙ୍କୁ ଆମନ୍ତ୍ରଣ କଲି, ଧନ ସମ୍ପତ୍ତି ନୁହେଁ। ଠିକ୍ ସେହି ନିଆଁରେ କ'ଣ ହେଲା, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇକି ଆସିଲେ। ଯେଉଁଠି କଳ୍ପବୃକ୍ଷ ଅଛନ୍ତି ସେଠି ଆମେ କ'ଣ ପୋଡ଼ ପିଠା ଖାଇବାକୁ ଆମନ୍ତ୍ରଣ କରିବା ନା, ଅମୃତ କାହିଁକି ଭକ୍ଷଣ କରିବା ନାହିଁ? କଳ୍ପବୃକ୍ଷ ଜାଣିବା ଆମେ, ଯାହା ସଂକଳ୍ପ କରିବା ତାହା ପ୍ରାପ୍ତ ହେବ। ତେଣୁ ଆମେ ପୋଡ଼ ପିଠା ନୁହେଁ, ଅମୃତ ଭକ୍ଷଣ କରିବାକୁ ପ୍ରୟାସ କରିବା, ଭଗବାନଙ୍କୁ ଆବାହନ କରିବା। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ଦେଖିକି ଗଲେ, କହୁଛନ୍ତି, ଅର୍ଜୁନ ବଡ଼ ଭାଇ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆସିଲେ ମହାଭାରତ ଘଟା ମଧ୍ୟରେ ମୋତେ ଗୀତା ଜ୍ଞାନ ପ୍ରଦାନ କରିଥିଲେ। ବିଚାର କଲେ ଆପଣମାନେ, ଯୁଦ୍ଧର ଘନଘଟା ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିବ୍ୟ ଜ୍ଞାନ ପ୍ରକାଶ କରିଥିଲେ, ପ୍ରଚାର କରିଥିଲେ। କହିଲେ, ଅର୍ଜୁନ, ଜ୍ଞାନ, ଭକ୍ତି, କର୍ମ, ବୈରାଗ୍ୟ, ସ୍ଥିତି, ପରିସ୍ଥିତି ସବୁ ଭଗବତ ଦ୍ୱାରା ପରିଚାଳିତ ହୋଇଥାଏ। ଗୀତାରେ ଭଗବାନ କହୁଛନ୍ତି, ଅର୍ଜୁନ, ତୁ କିଛି ନୁହେଁ, ମୁଁ ହେଉଛି ସବୁ, ଆଉ ସର୍ବସ୍ୱ, ମୁଁ ହେଉଛି ସବୁ କିଛି। ତେଣୁ ତୁ ଏକମାତ୍ର ଭରସା କରି ତୁମ ଶରଣାପନ୍ନ ହେଇଯା। ସର୍ବଧର୍ମାନ ପରିତ୍ୟଜ୍ୟಂ ମାମେକ ଶରଣಂ ବ୍ରଜ। ଭଗବାନ କହିଲେ, ହେ ବଡ଼ ଭାଇ, ମୋତେ ଭଗବାନ ଏଇ କଥା କହିଲେ, ହେ ଅର୍ଜୁନ, ତୁ ଶରଣାପନ୍ନ ହେଇଯା। ଆଉ ତାଙ୍କ କଥାରେ ମୁଁ ଶରଣାପନ୍ନ ହେଇଯାଇଥିଲି ବଡ଼ ଭାଇ, କୃଷ୍ଣ ଭାଇ, ମୁଁ ଶରଣାପନ୍ନ ହେଇଯାଇଥିଲି। ଆଉ ତୁମେ ଜାଣିଛ ବଡ଼ ଭାଇ, ଯେତେବେଳେ ଭଗବାନ ଗୀତା କହୁଥିଲେ, ଅନ୍ତିମ ଅଧ୍ୟାୟର 32 72 ନମ୍ବର ଶ୍ଲୋକରେ କହିଲେ କି ଅର୍ଜୁନ, ମୁଁ ଯାହାକୁ ବୁଝିପାରିଲ ତ, ତ ମୋହ ନଷ୍ଟ ହେଲା ତ? ଭଗବାନଙ୍କର ଏଇ କଥା ପଦରେ ମୁଁ ଟିକେ ଭୁଲ କରିଦେଲି ବଡ଼ ଭାଇ, ମୋ ଜୀବନରେ ବଡ଼ ଭୁଲ ହେଇଗଲା।
ମୁଁ ଭଗବାନ ଯେଉଁ ଶବ୍ଦରେ ପ୍ରକାଶ କଲେ ମୋହ ନଷ୍ଟ ହେଲା, ସେଇ ଶବ୍ଦରେ ମୁଁ ପ୍ରବଚନ ଆରମ୍ଭ କରି କହିଲି, ନଷ୍ଟ ମୋହ ଶ୍ରୁତି ଲବ୍ଧା ତତ୍ପ୍ରସାଦ ନୁଆଚିତ ସ୍ଥିତୋସ୍ମିତ ସନ୍ଦେହ କରି ସେ ବଚନ ତବ। ବଡ଼ ଭାଇ, ମୁଁ ଟିକେ ଭୁଲ କରିଦେଲି। କହିଲି, ହଁ ହଁ ଠାକୁରେ, ମୋର ମୋହ ନଷ୍ଟ ହେଇଯାଇଛି, ମୋର ଆତ୍ମଜ୍ଞାନ ପ୍ରାପ୍ତ ହେଇଯାଇଛି ଏବଂ ଆପଣ ଯାହା କହିବେ ତା ମୁଁ କରିବି, ପାଳନ କରିବି, ସତ୍ୟ କରି କହୁଛି। ତାପରେ ଭାଇ ଭଗବାନ ଶ୍ରୀକୃଷ୍ଣ ଗୀତା ବନ୍ଦ କରିଦେଲେ ଏବଂ ମୋତେ କହିଲେ, ଅର୍ଜୁନ, ଠିକ ବୁଝିଗଲୁ ତୁ? ମୁଁ କ'ଣ ବୁଝିକି ଆଇଲା ବଡ଼ ଭାଇ? ଭଗବାନ ଗୀତା ଜ୍ଞାନ ସମ୍ପୂର୍ଣ୍ଣ କରିଦେଲେ, ଆଉ କିଛି କହିଲେ ନାହିଁ ମୋତେ। କହିଲେ, ଅର୍ଜୁନ, ତୁ ବୁଝିଗଲୁ, ଜାଣିଗଲୁ, ବେଶ, ତୋ କାମ ତ ଆରମ୍ଭ କର। କିନ୍ତୁ ଜାଣିଛ ବଡ଼ ଭାଇ, ଯେତେବେଳେ ରାୟଗଡ଼ ମଧ୍ୟ ଯୁଦ୍ଧ ଚାଲିଥିଲା, କର୍ଣ୍ଣ ସହ ଯୁଦ୍ଧ ଚାଲିଥିଲା ଏବଂ କ'ଣ ହେଲା, ଏଇ ସମୟରେ କର୍ଣ୍ଣଙ୍କ ରଥ ମାଟି ଭିତରେ ଘୁସି ଯାଇଥିଲା। ଭଗବାନ କହିଲେ, କର୍ଣ୍ଣ ବର୍ତ୍ତମାନ ଦୁଃଖିତ ଅବସ୍ଥାରେ ଅଛି, ତାକୁ ବଧ କରିଦେ। ମୁଁ କିନ୍ତୁ ଯୁକ୍ତି କରିଥିଲି ବଡ଼ ଭାଇ, ଯୁକ୍ତି କରିଥିଲି ଏଇ କଥା କି ହେ ପ୍ରଭୁ, ହେ କୃଷ୍ଣ, ଏ ଆପଣ କ'ଣ କହୁଛନ୍ତି? କ୍ଷତ୍ରିୟ ବିରୋଧୀ କଥା କହୁଛନ୍ତି। କର୍ଣ୍ଣ ବର୍ତ୍ତମାନ ବିରୋଧୀ ଅଛି, ଅସ୍ତ୍ରହୀନ ଅଛି, ତାକୁ ବଧ କରିବା କ୍ଷତ୍ରିୟ ଧର୍ମ ନୁହେଁ, ତାକୁ ବଧ କରିବି କେମିତି? ଅର୍ଜୁନ, ଗୋଟିଏ କଥା ମୋର ମନେ ପଡ଼ୁଛି ବଡ଼ ଭାଇ, ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଅର୍ଜୁନ, ତୁମର ଯେଉଁ ପୁତ୍ର ଥିଲା ଅଭିମନ୍ୟୁ, ତାକୁ ବଧ କରିବା ଯେଉଁ ମୁଖ୍ୟ ଭୂମିକା ଥିଲା ସେ ହେଉଛି କର୍ଣ୍ଣ। ଜଣେ ନୁହେଁ, ଦୁଇ ଜଣ ନୁହେଁ, ଏକାଥରେ 7 ଜଣ ମହାରଥୀ ମିଶି ତୋ ପୁତ୍ରକୁ ହତ୍ୟା କରିଥିଲେ, ମନେ ଅଛି ନା? ଆଉ ଯେତେବେଳେ ତୋର କ୍ଷତ୍ରିୟ ଜ୍ଞାନ କୁଆଡ଼େ ଯାଇଥିଲା? 60 ଜଣ ସମାଜରେ ଦୁଷ୍ଟକୁ ଦୁଷ୍ଟ ପକ୍ଷୀ ଦ୍ୱାରା ବିଜୟ କରାଯାଇପାରେ। ତେଣୁ ଅର୍ଜୁନ, ବର୍ତ୍ତମାନ ତୁ ନିଃସନ୍ଦେହ ଭାବରେ କର୍ଣ୍ଣର ଶିରଚ୍ଛେଦ କରି ପକା। ବଡ଼ ଭାଇକୁ କହୁଛନ୍ତି ଅର୍ଜୁନ, ବଡ଼ ଭାଇ, ମୁଁ ସତ୍ୟ କରିଥିଲି ଭଗବାନଙ୍କ ପାଖରେ, କରିସିଏ ବଚନମ ତବ, କିନ୍ତୁ କଥା ରକ୍ଷା କରିପାରେ ନାହିଁ। ତର୍କ କଲି, ବିତର୍କ କଲି ମୋ ବଡ଼ ଭାଇ, କିନ୍ତୁ ଅସହାୟ ମୁଁ। ମୋ ଧର୍ମ ଯାହା ବି ହବ, ଉପାୟ କିଛି ନ କରି ତାଙ୍କର କଥାକୁ ମନେ ନେଇ କର୍ଣ୍ଣକୁ ବଧ କରିଥିଲି।